ସେ ପ୍ରଥମେ ତ କହିଲେ ଭାରତରୁ
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ଓ ବ୍ରିଟେନ ମଧ୍ୟରେ ହେଉଥିବା ଜନବିରୋଧୀ ଚୁକ୍ତି ଓ ଟ୍ରମ୍ପଙ୍କ ଟାରିଫ ଧମକ ପରିପ୍ରେକ୍ଷୀରେ ଜାତୀୟ ସାର୍ବଭୌମତ୍ୱ ରକ୍ଷା ଓ କର୍ପୋରେଟ୍ ଭାରତ ଛାଡ଼ ଦାବିରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଭାରତ ସରକାର ଆମେରିକାର ଟାରିଫ ଧମକକୁ ପ୍ରତ୍ୟାଖ୍ୟାନ କରି ରଷିଆ ସମେତ ସମସ୍ତ ଦେଶ ସହ ବାଣିଜ୍ୟ କରିବାର ଅଧିକାରକୁ ସୁରକ୍ଷିତ କରନ୍ତୁ। ଭାରତ ଓ ବ୍ରିଟେନ ମଧ୍ୟରେ ବାଣିଜ୍ୟ ସଂକ୍ରାନ୍ତୀୟ ଚୁକ୍ତିକୁ ସମୀକ୍ଷା ଓ ସଂଶୋଧନ କରନ୍ତୁ। ଆମେରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତିକୁ ବନ୍ଦ କରନ୍ତୁ। ଗୁପ୍ତ ଭାବରେ କୌଣସି ଦେଶ ସହ ଚୁକ୍ତି ବନ୍ଦ କରନ୍ତୁ ଏବଂ ସର୍ବୋପରି ଭାରତ ଦେଶକୁ ବିଦେଶୀ କର୍ପୋରେଟମାନଙ୍କ ଦ୍ୱାରା ବଣ୍ଟନକୁ ବନ୍ଦ କରନ୍ତୁ। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ କୃଷକ ସଭା ଏଆଇକେଏସ୍ର ନେତା ସରୋଜ ଶତପଥୀ, ସିଆଇଟିୟୁ ନେତା ଶ୍ରୀଧର ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଦୈତାରୀ ନାୟକ, ଅନ୍ତର୍ଯାମୀ ନାୟକ ଓ ରୋହିତ ବାରିକଙ୍କ ସହିତ ଦଳିତ ଶୋଷଣ ମୁକ୍ତି ମଞ୍ଚର ଜିଲ୍ଲା ସଭାପତି ସରୋଜ ମଲ୍ଲିକ, କିଷାନ କଂଗ୍ରେସ ତରଫରୁ ନକୁଳ ରାଉତ, ହେମନ୍ତ ବେହେରା, ଏଆଇସିୟୁଟିୟୁର ଜିଲ୍ଲା ପ୍ରତିନିଧି ରବି ରଥ, ଏଆଇସିସିଟିୟୁର ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁ, ଏଲ୍ପିଏର ଜିଲ୍ଲା ପ୍ରତିନିଧି ସ୍ୱରୂପାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଧମକ ଏବଂ ଆମର ଯେଉଁଭଳି ଭାବରେ ସେଟା ମାଧ୍ୟମରେ ଯେଉଁଟା ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ ଆମର ଯେଉଁଭଳି ଭାବରେ ଏଗ୍ରିମେଣ୍ଟ ହେବା ପାଇଁ ଯାଉଛି, ତା ମାଧ୍ୟମରେ ତମାମ ଆମର କୃଷି କ୍ଷେତ୍ର, ଆମର ମଜଦୁର ଶ୍ରମିକ ଭାଇମାନଙ୍କର ଯେଉଁଭଳି ଭାବରେ ନିଷ୍ପେଷିତ ହେବେ ଏବଂ ଯେଉଁଭଳି ଭାବରେ ସେମାନେ କଟନୀ ଛଟନୀ ହେବ ଏବଂ ଦେଶର ଆର୍ଥିକ ଅବସ୍ଥାର ଯେଉଁଭଳି ଭାବରେ ଦୁରାବସ୍ଥାକୁ ଆଡ଼କୁ ଯିବ, ଏଇଟା ଯଦିଓ ଜଲ୍ଦି ଜଲ୍ଦି ଉପଲବ୍ଧି ନ ହେବ, ବର୍ଷାନୁକ୍ରମିକରେ କିଛି ବର୍ଷ ପରେ ୟାର ଉପଲବ୍ଧିଟା ଭାରତ ସରକାର ଆଉ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଏଇଟା ପାଇବେ। ସେଥିପାଇଁ ଆଜି ଆମର ଏ ଧାରଣା ଦିଆହେଉଛି। ସମଗ୍ର ଭାରତବର୍ଷରେ ଆଜି ଏଇ ଧାରଣା ଦିଆଯାଇଛି ଯେ ଆମର ଯେଉଁ ଟ୍ରମ୍ପ ସରକାର ଯେଉଁ 50% ତାରିଫ କରୁଛନ୍ତି ଏବଂ ସେଟାର ସଂଶୋଧନ ଏବଂ ତାର ଅନୁଶୀଳନ ଭାରତବର୍ଷର ଜନସାଧାରଣଙ୍କୁ ପଚାରି ଏବଂ ସଂସଦରେ ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ତାହାକୁ ଗୋଟେ ନିଷ୍କର୍ଷ ମଧ୍ୟରେ ପହଞ୍ଚାଯାଉ। ଏଇଟା ହେଉଛି ଆମର ଆଜି ଦାବି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।